ଦୀର୍ଘ ଦେଢ଼ ମାସ ତଳେ ବେଲପଡ଼ା ବ୍ଲକ ବେହେରାମୁଣ୍ଡା ଗ୍ରାମବାସୀଙ୍କ ଦାବି ଥିଲା ତାଙ୍କର ଗାଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପାଢ଼ୀଙ୍କୁ ତୁରନ୍ତ ଅନ୍ୟ ସ୍ଥାନକୁ ବଦଳି କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ବେଲପଡ଼ା ଶିକ୍ଷାଧିକାରୀ ଅଭିନବ ମିଶ୍ର ପଦକ୍ଷେପ ଗ୍ରହଣ କରିନଥିବାର ଅଭିଯୋଗ କରିଛନ୍ତି। ତେଣୁ ଆଜି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ପୁଣି ବିଦ୍ୟାଳୟକୁ ତାଲା ମାରି ଦେଇଛନ୍ତି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭିନ୍ନ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ରହୁଛନ୍ତି, ବିଦ୍ୟାଳୟକୁ ଭଲ ଭାବରେ ଆସୁନାହାନ୍ତି, ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନଷ୍ଟ ହେବାରେ ଲାଗିଛି। ଉକ୍ତ ଶିକ୍ଷକ ଭଲ ଭାବରେ ବିଦ୍ୟାଳୟକୁ ଆସୁନାହାନ୍ତି। ମନମୁଖୀ କାର୍ଯ୍ୟକଳାପ, ନିଜ ଇଚ୍ଛାରେ କମିଟି ଗଠନ ଓ ରୋଷିଆ ପରିବର୍ତ୍ତନ, ଆହୁରି ଅନେକ ପ୍ରକାର ଅଭିଯୋଗ ତାଙ୍କ ଉପରେ ଥିବା କହିଛନ୍ତି ଗ୍ରାମବାସୀ। ଏଠାରେ ପ୍ରଶ୍ନ ଉଠୁଛି ଯେ ଏତେ ଦିନ ଧରି ବିଦ୍ୟାଳୟକୁ ତାଲା ମାରିବା ସହିତ ଆନ୍ଦୋଳନ କରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କାହିଁକି ଶିକ୍ଷକ ପ୍ରଦୀପ କୁମାର ପାଢ଼ୀଙ୍କୁ ବଦଳି ନ କରି ଚୁପ୍ ବସିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଅଭିନବ ମିଶ୍ର? କାହା ବଳରେ ରାଜ କରୁଛନ୍ତି ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପାଢ଼ୀ, ନା ଜାଣିଶୁଣି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବ୍ଲକ ଶିକ୍ଷା ଅଧିକାରୀ? ଏନେଇ ସାମ୍ବାଦିକ ଭୋଜରାଜ ଦଣ୍ଡସେନା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ବେଳେ କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିନଥିଲା। ପ୍ରଧାନ ଶିକ୍ଷକଙ୍କୁ ବଦଳି କରିବାରେ କିଏ ରୋକୁଛି, ନା ରାଜନେତା ନା ଉଚ୍ଚ ପଦାଧିକାରୀ, ଏହା ଏବେ ସନ୍ଦେହର ଘେରରେ ଅଛି। ଯଦି ଏମିତି ସ୍କୁଲ ବନ୍ଦ ରହିବ, ତେବେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ହେବାର ସୁନିଶ୍ଚିତ ରହିଛି। ତେଣୁ ଏହାର ତୁରନ୍ତ ପଦକ୍ଷେପ ଗ୍ରହଣ କରି ପ୍ରଧାନ ଶିକ୍ଷକଙ୍କୁ ବଦଳି କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯଦି ତାଙ୍କର ଦାବି ପୂରଣ ନ ହେବ, ତାହେଲେ ଆନ୍ଦୋଳନ ଜାରି ରହିବା ନେଇ ବିଦ୍ୟାଳୟର ତାଲା ମଧ୍ୟ ଖୋଲାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆଉ ଆମେ ସ୍କୁଲରେ ଆଜି ଏଇଟା 2 ନମ୍ବର ଥର ତାଲା ବନ୍ଦ କରିଛୁ। ଆଗ ହେଇଗଲାନ ମାସେ ଉପରେ ହେଇଗଲାନ ଆମେ ତାଲା ବନ୍ଦ କରିଥିନୁ। ଆଉ ବିଓ ସାର୍ ବି ଆସିଥିଲେ। ବିଓ ସାର୍ ଆସିଲା ପରେ ଏନେ ଆମକେ ଆମେ ଇନଭେଷ୍ଟମେଣ୍ଟ କରିବା ଗ୍ରୁପ୍ ପଠାଉଁ ବୋଲି କହିଲେ। ଆଉ କହିଲେ କି ତୁମେ ବେଶୀ ଏନ୍ତା କର ବୋଲେ ତୁମକେ ଆରେଷ୍ଟ ହେଇଯିବା ବୋଲି ଆମକେ ଧମକି ଦେଇକରି ଗଲେ। ଆଉ ଆମକେ ଟାଇମ୍ ଦେଉଛନ୍। ପହଲା ବି 4 ଦିନ ଟାଇମ୍ ଦେଇଥିଲେ, ତାପରେ 8 ଦିନ ଟାଇମ୍ ଦେଲେ, ତାପରେ ଏଇଟା ମାସେ ହେଇଗଲାନ। ଆଉ ଆମେ ଅଫିସ୍କେ ଗଲେ ବି ଶୁଣବାର୍ ନି। ସେଥିର୍ଲାଗି ଆମେ ଆଜି 2 ନମ୍ବର ଥର ଏଇଟା କରୁଛୁଁ। ତ ଆମେ କହୁଛୁଁ ଯେ ଦେଖୁନ୍, ଆମର ବେଲପଡ଼ା ବ୍ଲକରେ ଯେନ୍ ବିଓ ଆଜ୍ଞା ବି ଅଛନ୍, ତାମାନେ କାହାର ସପୋର୍ଟ କରୁଛନ୍, ଆମେ ସେଟା ବି ଜାଣି ନାଇଁ ପାରୁଛୁଁ। ତ ଆମର ସ୍କୁଲରେ ଦୁର୍ନୀତି ହେଇଛେ ବୋଲି ତ ଆମେ ସମସ୍ତେ କହୁଛୁଁ। ଆଉ ଆଜି 2 ନମ୍ବର ଥର ବି ହେଲା। ଆଉ ଆମର ଯେନ୍
କାଁଥିର୍ ଲାଗି ଆଜି ତାଲା ଦେଇଛୁ?
ଆଜି ଆମେ ମାଷ୍ଟରକେ ଆମକେ ଇନୁ ଖେଦବାର ଅଛି। ମାଷ୍ଟର ଦୁଇଟା ରାନ୍ଧିକି ଆମର ଇନୁ ଇସ୍ତଫା ଦେବାର କଥା ସେମାନେ। ସେଥିର୍ଲାଗି ଆମେ ବହୁତ ଥର ଆମେ ଅଭିଯୋଗ ବି କରିସାରିଛୁଁ। ଆଉ ଆମର ଇନେ ଯେତ୍କି ବି ତାମାନେ ଖର୍ଚ୍ଚ ହଉଛେ, କୌଣସି ମେମ୍ବରକେ ନାଇଁ ବତାବା। ଯଦି କୌଣସି ମେମ୍ବର ଗୋଟେ ପଚାରିଲେ, ତମର କିଛି କାମ ନାଇନ ବୋଲି କୁହାଯାଏସି। ତ ଗୋଟେ ସ୍କୁଲରେ ମେମ୍ବରର ତାର ଦାୟିତ୍ୱ ଅଛି ଯେ ପଚରାବାର୍ ଲାଗି, କିନ୍ତୁ ସେଥିରେ ଦାୟିତ୍ୱ ନାଇନ ବୋଲି କହୁଛନ୍। ଆଉ ଯେତ୍କି ବି ତାମାନେ କୌଣସି ପ୍ରୋଗ୍ରାମଟେ ବି ହେଲା, କାହାକେ ନି ପଚରାବାର୍। ଲାଟ୍ରିନ୍ ବାଥରୁମ୍ ଯେନ୍ ଅଛେ, ଛୋଟ ଛୋଟ ଛୁଆମାନେ ହେତି ହଗି ଦଉଛନ୍, ତାମାନେ ସେ ଜାଗାକେ ସଫା କରି ନାଇଁ ପାରନ୍ ବୋଲିକରି ସେ ଲାଟ୍ରିନ୍ ଝାଡ଼ା ବସେଇ ନାଇଁ ଦେବାର୍। ହଷ୍ଟେଲରେ ଯେନ୍ ଛୁଆମାନେ ହଉଛନ୍, ସେମାନଙ୍କୁ ତାମାନେ ଆମର ବନ୍ଧକେ ଗାଧେଇ ଯିବାର୍ ଲାଗି ପଠା ହଉଛେ। ତ ଗୋଟେ ହଷ୍ଟେଲର ଛୁଆମାନେ ଯଦି ବନ୍ଧକେ ଗାଧେଇ ଯିବେ ବେଲେ କେନ୍ତା ହେବା? ସେଥିର୍ଲାଗି ଆମେ ତାଲାଟା ବନ୍ଦ କରିଛୁଁ। ଆଉ ଏ ମାଷ୍ଟର ଆଉ ରାନ୍ଧନୀ ଟ୍ରାନ୍ସଫର୍ ନାଇଁ ହେବାର୍ ତ ଆମେ ତାଲା ନାଇଁ ଖୋଲୁ ଆଜ୍ଞା। ଯେତେ ଦିନ ଯିବା, ହୟତ ବର୍ଷେ ବି ଲାଗ୍ବା ବେଲେ ବି ଚଲ୍ବା, ଆମେ ସେ ତିଆରି ଅଛୁଁ।
ଇଟା ଯେନ୍କି ଆମର୍ ଗାଁରେ ଗୋଟେ ମାଷ୍ଟର ଅଛେ ପ୍ରଦୀପ ପାଢ଼ୀ ବୋଲିକରି, ସେ ଲୋକଟା ଗୁରୁତ୍ୱ ବେପାର ମାନେ କରୁଛେ ଏଇଟା। ଆର୍ ଭଲ୍ ଛୁଆ ପିଲାମାନକେ ବି ନି ଦେଖବାର୍। ଆର୍ ସେ ଆସିକିରି ହାଜରା ପକେଇକରି ଚାଷ କରି ଯାଉଛେ। ଆରୁ ସେ ଦାଦାଗିରି ଦେଖେଇକରି ଏଠାନେ ଶାସନ ଚଲେଇଛେ। ମୋର୍ ବିଓ ଅଛେ, ମୋର୍ ଏମଏଲଏ ନମିନି ଅଛେ, ମୋର୍ ଏସଡିଏମ୍ ଅଛେ, ତମେ କାଣା କରବରେ ଚାନି ଆନି ମାନେ ବୋଲିକରି ଇ ଧମକି ଦେଖିକରି, ଆମକୁ ଭୟଭୀତ ଦେଖିକରି ଇନେ ତାର୍ ନିହେଲା ବେପାର ମାନେ ବି କରୁଛେ। ହେଥିର୍ ଲାଗି ଆମେ ତାଲାକେ ଲକ୍ କରିଦେଇଛୁଁ ଆଜ୍ଞା। ତ ତାଲା ହରାହରି ଦେଢ଼ ମାସ ଉପରେ ହେଲାନ ଆଜ୍ଞା। ଆଜ୍ ତାଲା ଦେଇଛୁଁ କେ ଆଜ୍ଞା। ତାଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ଦେବୁ ଆଜ୍ଞା।
ଇଟା କେତେ 13 ଗଲା ନଭେମ୍ବର 13 ତାରିଖରୁ ବିଓକେ ଆପ୍ଲିକେସନ୍ ଦେଇଥିନୁ ଇ ମାଷ୍ଟର ରାନ୍ଧନୀକେ ଆମେ ନେଇ ରଖୁ ବୋଲିକିରି। ଆର୍ ସେ ଏତ୍କି ଦିନ ହେଲା ନା, 45 ଦିନ ହେଲା ନା, ବାରମ୍ବାର ବିଓ ଅଫିସ୍କେ ଯାଇକିରି ତାକେ ଆପ୍ଲିକେସନ୍ ଦେଇ ଦେଇ ତ ଏଇଟା ହେଇଗନୁ। ତାକେ ଆମର ଗାଁ ଲୋକ ଡିସିଜନ୍ କନୁ ଯେ ଆମର ସରକାରୀ ହିସାବେ ଆମେ କିଛି ନି କରିପାରୁ, ଆର୍ ଗାଁ କର୍ମୁ ଏକା ବଇନୁ, ଆର୍ ତାଲା ଦେଇ ଦେଇଛୁଁ ସ୍କୁଲକେ। ଆର୍ ସ୍କୁଲରେ ଦୁର୍ନୀତି ଯେନ୍ ହିସାବେ ହେଇଛେ, ସେ ଦୁର୍ନୀତି ତ କହିଲେ ସୀମା ବାହାରେ। ଗୋଟେ ହଷ୍ଟେଲର ରାନ୍ଧନୀ ଆର୍ ଗୋଟେ ହଷ୍ଟେଲର ରାନ୍ଧନୀର ତାର ହଜବେଣ୍ଡକେ ଚପଲତି ଗେଟ୍ ସାମନେ ପିଟବାରଟା, ହେଟା ସରକାର ଯଦି ସେ ହିସାବେ ଶିକ୍ଷା ଦଉଛି କେ, ଇ ହଷ୍ଟେଲରେ ଛୁଆମାନେ ଅଛନ୍, କାଣା ଶିଖିବେ ସେଟା ଜାନବାର କଥା ସରକାର, ବିଓ ବି ଜାନବାର କଥା, ଆର୍ ଏଇ ଜିନିଷକେ ସମାଧାନ କରବାର କଥା। ସେଟା ତ ତାକର ଭିତରେ ଗୋଟେ ରନ୍ଧନୀକେ ସପୋର୍ଟ କରୁଛେ ହେଡ଼ମାଷ୍ଟର, ଆର୍ ଗୋଟେ ରାନ୍ଧନୀକେ ଖେଦବାର ପ୍ଲାନ୍ରେ ତାକର ଝମଲା ହେଇକିରି ଆରୁ ତାକର ସବୁ କଥା ନେଇକିରି ସେ ଗୋଟେ ରାନ୍ଧନୀକେ ପିଟୁଛନ୍।
ବୋଇଲେ ଏଟା ଭଲ୍ କଥା କେଁ? ସରକାର ହେନ୍ତା ରଖବା କେ?
ଲିଖିତ ଅଭିଯୋଗ କରିଥିଲେ କି?
ଲିଖିତ ଅଭିଯୋଗ ପୁରା ସବୁ ଇଟା ସବୁ ଅଫିସକେ ଦେଇଛୁ, ଆରୁ ଜେରକ୍ସ ମାନେ ବି ରଖିଛୁ।
କାଁ ବୋଲଛନ୍ ଅଧିକାରୀ ମାନେ?
ସେମାନେ ଆଜ୍ କର୍ମୁ କାଲ୍ କର୍ମୁ ବୋଲିକିରି ଏନ୍ତା ଦିନ ସରିଗଲାନ, 45 ଦିନ ହେଇଗଲାନ। ସେଥିର୍ଲାଗି ଗାଁର ଲୋକ ବସିକିରି ତାଲା ଦେଇଛୁ।
କେତେ ଦିନ ତାଲା ଦେବେ ଏଇଟା?
ଯେନ୍ ଦିନ ତକ୍ ଆମକୁ ନୂଆ ମାଷ୍ଟର ନି ଦେବାର୍ ତକ୍ ଆରୁ ସେ ରାନ୍ଧନୀମାନଙ୍କର ଟ୍ରାନ୍ସଫର୍ ନି ହେବାର୍ ତକ୍ ପୁରା ବନ୍ଦ କରିଥିମୁ।
ମାନେ କାଲ୍ ଲାଗି ତାଲା ଦିଆ ହେଇଛେ। ମାଷ୍ଟର ଆରୁ ରାନ୍ଧନୀ ଦୁର୍ନୀତି କରୁଛନ୍। ଇମାନେ ଲେଟିନ୍ ଫେଟିନ୍ ବି ଛୁଆ ପିଲାକେ ଯେଇ ନି ଦେଲେ, ଆରୁ ସାମ୍ନାରେ ମାର୍ ମର୍ଦନ ଲାଗଲେ। ଆରୁ ଯେତେବେଲେ ହେଡ଼ମାଷ୍ଟର ଖାଲି ତାର ଉନ୍ନତି କରୁଛେ, ଆରୁ ଶିକ୍ଷା ବି ନି ଦେବାର୍ ଛୁଆମାନକେ। ବଡ଼ ବଡ଼ ଛୁଆମାନେ ହଷ୍ଟେଲ ତି ଅଛନ୍। ରାନ୍ଧନୀ ସାଙ୍ଗେ ସବୁବେଲେ ସପୋର୍ଟ କଲେ, ଆରୁ ରାନ୍ଧନୀ ତାର ମନମୁଖୀ ରଖଲା, ରାନ୍ଧନୀ ବି ତାର ମନମୁଖୀ ରଖିଛେ। ଆର୍ ଆମେ ଆମର୍ ଗାଁ ଲୋକ୍ ଆମେ ସେ ମିଟିଂ କରି କରି ସେଟାକେ ଆମେ ସାବଧାନ ନି କରିକି ନି ଦେବା ସେ ରାନ୍ଧନୀ ମନକେ। ଆର୍ ହେଡ଼ମାଷ୍ଟର ବି ଆମେ ଇନୁ ବଦଲି ହଉ, ଆର୍ ସେ ରାନ୍ଧନୀ ମାନେ ବି ବଦଲି ହନ୍। ଆମେ ତେନେ ଯାଇକି ସ୍କୁଲ ଖୋଲମୁ, ନି ହେଲେ ଯେତେ ଦୂର ନେବେ ବି ଆମେ ସ୍କୁଲ ଖୋଲି ନି ଦଉଁ ଆର୍ ତାଲା ମାରିଥିମୁ। ଆରୁ ପ୍ରଦୀପ ମାଷ୍ଟର ଖାଲି ଧାପା ଦଉଛେ ଯେ ନେଇ କାଣା କରବେ ବେହେରା ମୁଡ଼େ କାଣା ନିକଲାବେ, ଏନ୍ତା ଗୋଟେ ଖାଲି ଧନ୍ଦା କହୁଛେ। ମିଟିଂ ଡାକଲେ ବି ମିଟିଂ ସାଲକେ ଆଏବାର୍ ନି, କିଛି ନି। ହେଥିର୍ଲାଗି ଆମେ ଆଜକା ହେଥିର୍ଲାଗି ତାଲା ଦେଇଛୁଁ। ମାସେ ଆଦେ 40 ଦିନ ଆଦେ ହେଇଗଲାନ, ଏତ୍କି ଦିନ ତକ୍ ବି ଶୁନବାର୍ ନି, ବିଓ ଶୁନବାର୍ ନି କି ଇଓ ଶୁନବାର୍ ନି। ଆମେ ବେଲପଡ଼ା ବି ଯେଇ ଯେ ହେଟା ହେଇଗଲୁନ। ଆମେ ମେଇକିଣା ଟୁକେଲ ମାନେ ବି ବସିକରି 3 ଦିନ ତକ୍ ଆମେ ଏଠାନେ ବସିକରି ରହିଗନୁ। ନି ଆସଲା, ସାବଧାନ ନି କଲା କି ମାଷ୍ଟରକେ ବି ବଦଲି ନି ଦେଲା କି ରାନ୍ଧନୀ ମନକେ ବି ବଦଲି ନି ଦେଲା। ହେଥିର୍ ଲାଗି ଆଜକା ଆମେ ଜୁଗି କରି ବସିକରି ତାଲା ଦେଇକରି ରହିଛୁଁ।
ବେଲପଡ଼ାରୁ ଭୋଜରାଜ ଦଣ୍ଡସେନା ଓ ପାଟନାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।